ତ 12ଟି ରାଶିର କ'ଣ ରାଶିଫଳ ରହିଅଛି ଏ ମାସରେ, ଅଗଷ୍ଟ ମାସରେ, ମାନେ ସିଂହ ସଂକ୍ରାନ୍ତି ଠାରୁ ଯେଉଁଟା ପଡ଼ିବ ଆପଣମାନଙ୍କର, ତ ତା ବାବଦରେ ଆପଣମାନଙ୍କୁ କହିଦେଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ତ ଇଏ ଗୋଟେ ଭେରାଇଟିର ଦେଖିପାରୁଛନ୍ତି, ଇଏ ଗୋଟେ ଭେରାଇଟିର ବାସ୍କ ଗଛ। ଆର ନମ୍ବା ନମ୍ବା ପତ୍ର ଦେଖନ୍ତୁ କେମିତି ହେଇ। ସେ ଫୁଲଟା ସମସ୍ତଙ୍କ ଘରେ ମିଳେ, ହେଲା କି? ସମସ୍ତଙ୍କ ଘରେ ସେ ଫୁଲ ମିଳିବନି। ଆଉ ଏ ଏଣ୍ଟାର ଖୋଜିବା କେବଳ ଜଙ୍ଗଲରେ ହିଁ କେବଳ ଆପଣମାନେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ଆସିଛନ୍ତି ତ ନିହାତି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିକି ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ରେଡ଼ି କରି ଷ୍ଟାର୍ଟ କରିବା ଆଜି ଏକ ସୁନ୍ଦର ଭିଡ଼ିଓଟି। ତ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ଆଉ ଆପଣମାନଙ୍କ ପାଇଁ ଆଜି ସ୍ପେଶାଲ୍ ଜିନିଷ ଗୋଟେ ଦେଖିବାର ଅଛି ଭିଡ଼ିଓ ମାଧ୍ୟମରେ, ଯାହାକି ଆପଣମାନେ କେବେ ଦେଖିନଥିବେ ଏବଂ ମଧ୍ୟ ଯଦି ଦେଖିଥିବେ ତାହେଲେ ତ କହିପାରୁନି। ନିହାତି ଭାବେ ଆପଣମାନଙ୍କୁ ଆଜି ନୂଆ ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ପୁରା ବନି ରୁହନ୍ତୁ ଆଉ ନିହାତି ଭାବେ ବହୁତ ସାରା ଭଲ ପାଇବାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବହୁତ ସାରା ସପୋର୍ଟ ମୋତେ କରନ୍ତୁ। ମୁଁ ବି ଆଗକୁ ଯିବାକୁ ଇଚ୍ଛୁକ ଅଛି ଏବଂ ଆଉ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଭେଟି ଦେବା ପାଇଁ ପୁରା ରେଡ଼ି ହେଇକି ଅଛି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଏଠି ରୁଆ ଚାଲିଛି, ଏଇ କକୁ ଏଠି ରହୁଛନ୍ତି ଦେଖନ୍ତୁ। ଗାଇସ୍, ଆପଣମାନେ ଦେଖୁଛନ୍ତି ଆମର ଧାନ ରୁଆ ଚାଲିଛି। କକୁ ଯେହେତୁ ଧାନ ରୋଉଛନ୍ତି ଘରେ, ତ ମାନେ ପାଖ ବିଲଟା, ଘର ବିଲଟା ପାଣି ପୁରେଇକି ଆଉ କିଛି ପାଣି ବର୍ଷା ପାଣି ଜମା ହେଇକି ଆଜି ସକାଳୁ ଟ୍ରାକ୍ଟର ବିଲ ଖାଲ ବିଲଟା ନାଳ ପାଣି ଆସିଗଲା ନାଳରେ ଆମର, ତ କାଳେ ବିଲରେ ହେଇଯିବ ଅଧିକ ପାଣି, ଗଛ ବୁଡ଼ିଯିବ ଆଉ ଧାନ ଚାଷ ହେଇପାରିବନି, ନଷ୍ଟ ହେଇଯିବ ନା। ତେଣୁକରି ଆଗୁଆ ଆମର ଏଠି ଧାନ ରୁଆ ହେଇଯାଉଛି। ଆପଣମାନେ ଆଉ କିଛି ଜିନିଷ ଦେଖିବାକୁ ଯାଇକି ଆମ ବାଡ଼ିରେ ମଧ୍ୟ ଆମେ ଲଗେଇଛୁ। ଦେଖନ୍ତୁ, ଆମ ବାଡ଼ିରେ ହଳଦୀ ଗଛ ଆମେ ଲଗେଇଛୁ, ଏଠି ସବୁ ହଳଦୀ ଗଛ ଲାଗିଛି। ତା ସହିତ ଆମର ଆଜି କ'ଣ ଲାଗିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ନିହାତି ଏବେ ଦେଖନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଆପଣଙ୍କ ହଳଦୀ ଅଛି ଘରେ? ଦେଖନ୍ତୁ, ଆମର ହଳଦୀ ଲାଗିଛି, ଟିକେ ଟିକେ କାଗେଜ ସବୁ ବାଡ଼ିରେ ହେଇଛି। ଆଉ କଦଳୀ ଦେଖନ୍ତୁ, ସେ ଗୋଟେ ଯେଉଁ ଫୁଲ ଗୋଟେ ହେଇନି, ଦେଖିପାରୁଛନ୍ତି? ସେ ଫୁଲଟା ସମସ୍ତଙ୍କ ଘରେ ମିଳେନି, ହେଲା କି? ସମସ୍ତଙ୍କ ଘରେ ସେ ଫୁଲ ମିଳିବନି। ଆଉ ଏ ଏଣ୍ଟାର ଖୋଜିବା କେବଳ ଜଙ୍ଗଲରେ ହିଁ କେବଳ ଆପଣମାନେ ପାଇପାରିବେ। ଆଉ ବଢ଼ିଆ ପିଜୁଳି ଗଛ ଭଳିଆ ପତ୍ର, କିନ୍ତୁ ପିଜୁଳି ହେବନି, ଫୁଲ କିନ୍ତୁ ବଢ଼ିଆ ବଢ଼ିଆ ବଡ଼ ବଡ଼ ଫୁଲ ଯେମିତି ହେବ। ଯେମିତି ଦେଖିଛନ୍ତି ଆପଣ ଶାଗୁଆନୀ ଗଛର ଫୁଲ କେମିତି ହୁଏ, ସେଠି ବଡ଼ ବଡ଼ ନମ୍ବା ନବା, ସେଇ ଟାଇପ୍ର ଫୁଲ ହେବ, କିନ୍ତୁ ସେମିତିଆ ନମ୍ବା ନବା ହେବ, କିନ୍ତୁ ତାଠାରୁ ଆହୁରି ବଡ଼ ବଡ଼ ହେବ ଆଉ ପୁରା ସୁନ୍ଦର ଦେଖାଯିବ, ବ୍ୟୁଟିଫୁଲ୍। ଆପଣ ଆହୁରି କିଛି ଇଣ୍ଟରେଷ୍ଟିଂ ଦେଖାଯିବ, ଯାହାକି ଆପଣଙ୍କ ବାଡ଼ିରେ ବି କେବେ ନଥିବ, କେବେ ଦେଖିନଥିବେ ଆପଣମାନେ, ୟା ଆପଣ କେବେ ହିଁ ଦେଖିନଥିବେ। ହଁ, ଦେଖିଥିବେ ଅବଶ୍ୟ କେଉଁଠି ପାର୍କ ଫାର୍କ ହଉ କି ମନ୍ଦିର ଫନ୍ଦିର ହଉ, ସେଠି ଦେଖିଥିବେ, କିନ୍ତୁ କେବେ ଘରେ କେଉଁଠି ଦେଖିନଥିବେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଗଛ, ସୁନ୍ଦର ସୁନ୍ଦର ଗଛ, ଏ ଯେଉଁ ବାସ୍କ ଗଛ ଯେଉଁଟା କୁହନ୍ତି ୟାକୁ, ମାନେ ସରୁ ସରୁ ପତ୍ର ଲମ୍ବା ଲମ୍ବା ଇଏର, ଆପଣଙ୍କ ବାଡ଼ିରେ ଅଛି? ଦେଖନ୍ତୁ ଏଠି ଆମ ବାଡ଼ିରେ କେତେ ସାରା ଏଠି ହେଇଛି ବାସ୍କ ଗଛ। ଯାଇକି ଏଇଟା ମୁଁ ମୋ ବୋଉ ଲଗେଇଥିଲା ଆଣିକି, ଗଛରେ ଆଣିକି ପୋତା ହେଇଥିଲା ଆଗରୁ, କିନ୍ତୁ ମରିଯାଇଥିଲା ସବୁ। ତ ସବୁ ମରିଯାଇଥିଲା ଯେତେବେଳେ ବୋଉ ଆଣି ତାକୁ ଏଠି ବଞ୍ଚେଇଛି। ମୁଁ ଆଦରୁ କାଟିକି ବହୁତ ସାରା ଚାରା କରିଛି ମଧ୍ୟ। ଏଠି ଦେଖନ୍ତୁ, ଏଇ ଟ୍ୟୁବୱେଲ୍ ପାଖରେ ଏଠି ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ବାସ୍କ ଗଛ, ଇଏ ଗୋଟେ ବଡ଼ ବଡ଼ ପତ୍ର। ଦେଖନ୍ତୁ, ସେ ଗଛ ସେଇଠି ଅଛି, ଚାରା ହେଇଛି, ଦେଖିପାରୁଛନ୍ତି? ଆଉ ଏଠି କିଛି ନୂଆ ପୋତା ହେଇଛି, ଝାଉଁଳି ଗଲାଣି, ପାଣି ହେଲେ ଏଠି ବଞ୍ଚିଯିବ। ଏ ଦେଖନ୍ତୁ, ଏସବୁ ଗୋଟେ ବାସ୍କ ଗଛ ସବୁ ଭିନ୍ନ ଭିନ୍ନ ପ୍ରକାରର। ଏସବୁ ବାସ୍କ ଗଛ ମୁଁ ଏଠି ସବୁ ଚାରା କରିଛି, ଲଗେଇଛି। ଆକୁ ସବୁ ଏଗୁଡ଼ା ବି ସବୁ ପୋତା ହେବ ଗୋଟେ ଲାଇନ୍ରେ। ଏଠି ଗୋଟେ ବାଡ଼ ମୁଁ ତିଆରି କରିବାର ଅଛି, ମାନେ ଏ ଯେଉଁ ଗଛ ହଣା ହେଇଗଲା ଆଉ ଢଳେଇ ହେଇଯାଇଥିଲା ଏଠି ଗଛ, ଏଇ ସିଧା ଗଛ ଥିଲା, ହଣା ହେଇଯାଇଛି। ତାକୁ ଏଠି ସବୁ ପୋତା ହେଇକି ଗୋଟେ ନୂଆ ବାଡ଼ ତିଆରି କରିଛି। ଆଉ ଗୋଟେ ଭେରାଇଟିର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ଭେରାଇଟିର, ଦେଖିପାରୁଛନ୍ତି? ଇଏ ଗୋଟେ ଭେରାଇଟିର ବାସ୍କ ଗଛ, ଆର ଲମ୍ବା ଲମ୍ବା ପତ୍ର ଦେଖନ୍ତୁ ଏଇ କେମିତି ହେଇ। ଏ ପତ୍ର ତ ପ୍ରାୟତଃ ଆପଣମାନେ ଦେଖିଥିବେ, ହେଲା କି? ତ ଏଠି ଗୋଟେ, ଏଇ ଏଠି ଗୋଟେ ଦେଖନ୍ତୁ, ଇଏ ପ୍ରକାର ଗୋଟେ ଗଛ। ତାପରେ ଏ ଦେଖେଇଥିଲି, ଆଉ ଗୋଟେ ଭିନ୍ନ ପ୍ରକାର ଗଛ ଏଇଠି ଆ ଭିତରେ ଅଛି, ଆପଣଙ୍କୁ ଦେଖିବା। ଏଇ ଦେଖନ୍ତୁ, ଏ ପ୍ରକାର ଗଛ, ଏଇଟା ଚାରା ହେବ, ଏଇ ଗଛ ବୁଡ଼ିଗଲାଣି। ଇଏ ଗୋଟେ ପ୍ରକାର ଲମ୍ବା ଲମ୍ବା ପତ୍ର ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ପତ୍ର ହେଇଛି, ଦେଖିପାରୁଛନ୍ତି? ଇଏ ଗୋଟେ ପ୍ରକାର। ତ ସବୁ ଭିନ୍ନ ଭିନ୍ନ ପ୍ରକାରର। ଆଉ ଗୋଟେ ପ୍ରକାର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ତ ସବୁଠାରୁ ମାନେ ଲାଜେଷ୍ଟ ଲାଗୁଥିବ, ମସ୍ତ ଲାଗୁଥିବ ନା ଆପଣମାନଙ୍କୁ ଏଇଟା? ତ ଇଏ ଗୋଟେ ପ୍ରକାର ଗଛ, ଏକ, ଆପଣମାନଙ୍କୁ ଦେଖେଇଲି ଏକ, ଦୁଇ, ଆଉ ସେଠି ଦେଖେଇଲି ତିନି, ଚାରି, ପାଞ୍ଚ ପ୍ରକାର ଗଛ ଆପଣମାନଙ୍କୁ ଦେଖେଇଲି, ଛଅ ପ୍ରକାର। ତ ବହୁତ ସୁନ୍ଦର ସୁନ୍ଦର ଗଛ ଏଇଠି ସବୁ ଲାଗିଛି ଆମର ଏସବୁ ଲାଗିଛି। ଆପଣମାନେ ଦେଖିଲେ ନା କେତେ ପ୍ରକାର ସବୁ ଗଛ। ଆ ଭିତରେ କଲରା ଗଛଟା ମାରିଦେଇଛି। ଆଉ ଏସବୁ ସାଇଜ୍ ହେବ, କାହିଁକିନା ବର୍ଷା ଦିନ ଆସିଲାଣି, ଆଉ ଗୋଟେ ସାଇଜ୍ କରିବାକୁ ମୋତେ ପଡ଼ିବ। ଭିନ୍ନ ଛଅ ପ୍ରକାର ବାସ୍କ ଗଛ ଆପଣଙ୍କୁ ଦେଖେଇଲି। ଆପଣଙ୍କ ଘରେ କେବେ ଦେଖିଛନ୍ତି କି? ଘରେ ଆପଣମାନଙ୍କର ଅଛି? ଯଦି ଅଛି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏମିତିଆ ଗଛ ସବୁ ଅଛି ନା ନାହିଁ ଆପଣଙ୍କ ବାଡ଼ିରେ? ସବୁ ସୁନ୍ଦର ଲାଗେ। ଏଗୁଡ଼ା ସବୁ ସଜା ହେଲେ ଚଉରା ପାରିପାଖେ, ଚଉରା ଚାରିପାଖେ ସଜା ହେଲେ ଭଲ ଲାଗେ। ଆମ ଚଉରା ପାଖେ ଢଳେଇ ହେଇଯାଇଛି। ତ ମୁଁ ତାକୁ ପ୍ଲାନିଂ କରିଛି, ଯେଉଁ ଗଡ଼ୁ ଫଡ଼ୁ ଯେଉଁ ଭଲ ମାଟି ଆଣିକି, ନହେଲେ ଯେଉଁ ଟିଣ, ଯେଉଁ ତେଲ ଟିଣ, ତାକୁ କାଟିକି ସାଇଜ୍ରେ ମୁଁ ତ ପ୍ଲାନିଂ କରିଛି ରଖିବା ପାଇଁ। ତ ସେମିତି ସୁବିଧା ହେଲେ ତାକୁ ଗଛ ଫଛ ପୋତିକି ତାକୁ ଗୋଟେ ଷ୍ଟାଇଲିଶ ବନେଇବା ଆଉ ଚଉରାଟା ଚାରିପଟେ ଗୋଟେ। ଇଏ ଦେଖନ୍ତୁ, ଇଏ ଗଛ ଜାଣିଛନ୍ତି? ଏଇଟା ହେଉଛି ସିଙ୍ଗିଡ଼ାହାର ପତ୍ର ଗଛ, ଯେଉଁଟାକି ଲୋକ ଥଣ୍ଡା ଜ୍ୱର ହେଲେ ମହୁ ପକେଇକି ବାଟିକି ଆଉ କଅଁଳିଆ ପତ୍ରକୁ ପିଅନ୍ତି ଏବଂ ଏ ପତ୍ରକୁ ମଧ୍ୟ ପିଅନ୍ତି। ହେଲା, ଏଇଟା ହେଉଛି ସିଙ୍ଗିଡ଼ାହାର ଗଛ ପତ୍ର, ଯାହାକି ଔଷଧୀୟ ଗଛ, ସବୁଠାରୁ ମୂଲ୍ୟବାନ ଗଛ। ମାନେ ରୋଗ ପ୍ରତିରୋଧକ ଶକ୍ତି ତା ଦେହରେ ବହୁତ ମାତ୍ରାରେ ଥାଏ ସେ ଗଛ ଦେହରେ। ଆରେ ତୁ କିଏ ବା?
ମହାଲ ମାଣ୍ଡା।
ତୁ କିଏ ବା? ତୁ କିଏ ବା? ଏଇ, ତୁ କିଏ ବା? ତୁ କିଏ ବା? ତମେ ଦିଟା ଏଠି କ'ଣ କରୁଛ? ତମେ ଦିଟା ଏଠି କ'ଣ କରୁଛ କ'ଣ? ହାଁ?
ଦିଦି କହିଲେ କାଲି ଛୁଟି, ତୁ ସୋମବାର ଦିନ ଆସିବୁ।
କାଲି ଛୁଟି, ସୋମବାର ଦିନ ଆସିବୁ। କାହିଁ କାଲି ଛୁଟି? ଶନିବାର, କାଲି ଶନିବାର ଛୁଟି। ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖନ୍ତୁ, ଗୋଟେ ନୂଆ କଥା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ମୁଁ ଗୋଟେ ଏଇକିନା ଆମର ପାଞ୍ଜି ଧରିକିନା ବସି, ଦେଖନ୍ତୁ, କୋହିନୂର ପାଞ୍ଜିକା। ତ ଇଏ ହେଉଛି ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, କୋହିନୂର ପାଞ୍ଜିକା ଯେଉଁଟା କୁହନ୍ତି। ତ ଚାଲନ୍ତୁ, ଏଇ ମାସର ଆପଣମାନଙ୍କୁ ଆମର ଅଗଷ୍ଟ ମାସର ରାଶିଫଳ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ ନୂଆ ଜିନିଷ ତ ଯେହେତୁ ଦେଖିଲି, ତ ତେଣୁକରି ଇଚ୍ଛା କଲି କି ଆପଣମାନଙ୍କୁ ଜଣାଇବା ପାଇଁ। ତ 12ଟି ରାଶିର କ'ଣ ରାଶିଫଳ ରହିଅଛି ଏ ମାସରେ, ଅଗଷ୍ଟ ମାସରେ, ମାନେ ସିଂହ ସଂକ୍ରାନ୍ତି ଠାରୁ ଯେଉଁଟା ପଡ଼ିବ ଆପଣମାନଙ୍କର, ତ ତା ବାବଦରେ ଆପଣମାନଙ୍କୁ କହିଦେଉଛି। ତ ପ୍ରଥମତଃ ପଡ଼ିଛି ଆମର ମେଷ ରାଶି। ଜାଣିଛନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ତ 12ଟାରେ ପ୍ରଥମ ରାଶି ହେଉଛି ମେଷ ରାଶି। ତ ଚାଲନ୍ତୁ, ଆମେ ମେଷ ରାଶି ବିଷୟରେ ଆପଣମାନଙ୍କୁ କିଛି କହିବା। ପ୍ରଥମେ ପଡ଼ିବା ମେଷ ରାଶି। ଏହି ମାସରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଦୁର୍ଘଟଣାର ସମ୍ଭାବନା ରହିଅଛି, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ କର୍ମକ୍ଷେତ୍ରରେ ରହିବେ। ବୁଝିପାରୁଛନ୍ତି? ହେଲେ ମେଷ ରାଶି। ତ ଦ୍ୱିତୀୟ ଆସିଲା ବୃଷ ରାଶି। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବଢ଼ିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ କର୍ମ ସଫଳତା ପାଇବେ। ମହିଳା ଓ ବିଦ୍ୟାର୍ଥୀମାନେ ଧର୍ମାନୁଷ୍ଠାନରେ ମନ ଦେବେ। ଇଏ ଥିଲା ବୃଷ ରାଶିର। ଏବେ ପଢ଼ିବା ମିଥୁନ ରାଶି। ଏହି ମାସରେ ଆପଣ ପାରିବାରିକ ସମସ୍ୟା ନେଇ ଚିନ୍ତିତ ରହିବେ। ଧର୍ମାନୁଷ୍ଠାନରେ ଯୋଗ ଦେବେ। ଦୂରବନ୍ଧୁ ମିଳନ ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ଦେଖାଦେବେ। ମହିଳାମାନେ ନିଜର ସ୍ୱାସ୍ଥ୍ୟ ତଥା ପିଲାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ରହିବେ। ମିଥୁନ ରାଶି। ତାପରକୁ ଏବେ ଆସିଲା କର୍କଟ। ଏହି ମାସରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ସଫଳତା ପାଇବେ। ଦୂରଯାତ୍ରାରେ ଯୋଗ ରହିଛି। ନୂତନ ଗୃହାରମ୍ଭ ଯୋଗ ରହିଛି। ନୂତନ ବ୍ୟବସାୟ ମଧ୍ୟ କରିପାରନ୍ତି। ଏହା ହେଉଛି କର୍କଟ। ତେବେ ଜାଣିବା ସିଂହ ରାଶିର ରାଶିଫଳ। ଏହି ମାସଟି ଆପଣଙ୍କ ପ୍ରତି ବିପଦପୂର୍ଣ୍ଣ ଅଟେ। ସତର୍କତା ହୋଇ ଚଳନ୍ତୁ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ପାରିବାରିକ ଶାନ୍ତି ମିଳିବ। ହେଲା ସିଂହ। ଏବେ ଆସିବା କନ୍ୟା ରାଶିକୁ। ଆସନ୍ତା ମାସଟି ଆପଣଙ୍କ ପ୍ରତି ଶୁଭପ୍ରଦ ଅଟେ। କର୍ମକ୍ଷେତ୍ରରେ ସଫଳତା ପାଇଁ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ଘଟିବ। ପାରିବାରିକ ଶାନ୍ତି ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହୋଇ ଉଚ୍ଚଶିକ୍ଷା ପାଇଁ ଆକର୍ଷିତ ହେବେ। ଏବେ ପଢ଼ିବା ତୁଳା ରାଶି। ପରିବାରରେ ସମସ୍ୟାକୁ ନେଇ ସାମାନ୍ୟ ଅଶାନ୍ତି ପାଇବେ। ବନ୍ଧୁ ସହଯୋଗ ପାଇଁ କୌଣସି କ୍ଷେତ୍ରରେ ସଫଳତା ପାଇବେ। ଧର୍ମାନୁଷ୍ଠାନରେ ମନ ଦେଲେ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ଉନ୍ନତି ହେବ। ଏବେ ପଢ଼ିବା ବିଛା ରାଶି, ଯାହାକି ମୋର ରାଶି। ଏହି ମାସରେ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ନୂତନ କର୍ମ କିମ୍ବା ବ୍ୟବସାୟରେ ସଫଳ ପାଇବେ। ପାରିବାରିକ ସମ୍ପତ୍ତି ନେଇ ମାଲିମକଦ୍ଦମା ଲାଗିବ। ମହିଳାମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ଏ ଥିଲା ବିଛା ରାଶିର ରାଶିଫଳ। ଏବେ ପଢ଼ିବା ଧନୁ ରାଶି। ଏହି ମାସରେ ଆପଣ ନୂତନ କାର୍ଯ୍ୟପନ୍ଥାକୁ ଆଗକୁ ଦେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ବ୍ୟବସାୟକୁ ଆଗକୁ ନେବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ହେବ।
ଚିନ୍ତିତ ମାନେ ସମସ୍ୟା ଚିନ୍ତାରେ ରହିବେ। ଏବେ ପଢ଼ିବା ମକର। ଏହି ମାସଟି ଶୁଭପ୍ରଦ ଅଟେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହରେ ଉତ୍ସବ ଅନୁଷ୍ଠାନ ହେବାର ଯୋଗ ରହିଛି। ମହିଳାମାନେ ଦୂରଯାତ୍ରା କରି ଖୁସି ଅନୁଭବ କରିବେ। ଏଇଟା ଥିଲା ମକରର। ଏବେ ପଢ଼ିବା କୁମ୍ଭ। ମନ ପ୍ରଫୁଲ୍ଲ ରହିବା ସହ ଧର୍ମାନୁଷ୍ଠାନରେ ଯୋଗ ଦେବେ। ପରିବାରରେ କିଛି ମାତ୍ରାରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଉନ୍ନତି ହେବ। ମନ ପ୍ରଫୁଲ୍ଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଏବେ ପଢ଼ିବା ମୀନ ରାଶି। ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ମହିଳାମାନଙ୍କର ସେବା ମନୋବୃତ୍ତି ହେବ। ବିଦ୍ୟାର୍ଥୀମାନେ ନିଜ ଭବିଷ୍ୟତରେ ରୂପରେଖା ପ୍ରସ୍ତୁତ କରିବେ। ଇଏ ଥିଲା ଅଗଷ୍ଟ ମାସର ସିଂହ ସଂକ୍ରାନ୍ତିର ରାଶିଫଳ। ତ ଆପଣମାନଙ୍କୁ କେମିତି ଲାଗେ ଏ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ଛୋଟିଆ କଥାଟି, ତ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ଯଦି ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ମାସର, ତ ନିହାତି କମେଣ୍ଟ ବକ୍ସରେ କହିବେ, ଆପଣମାନଙ୍କୁ ମୁଁ ଜଣେଇବି। ତ ଗାଈ ଦେଖନ୍ତୁ, ମୁଁ ଯାଇ ତାଙ୍କ ବାଡ଼ିରୁ ଦୁଇଟା ଶାଗ ନେଇକି ଆସିଲି ଖାଇବା ପାଇଁ, ସଜନା ଶାଗ। ଆଉ ବୋଉ ଯାଇଛି ଆଉ ଦୁଇଟା ଶାଗ ଆଣିବା ପାଇଁ। ମୁଁ କହିଲି ଏତିକି ଦୁଇଟା କରିଦେ, ମୁଁ ଏକୁଟିଆ ଖାଇବି, କାହିଁକିନା ସେ ତାଙ୍କର ଆଳୁ ଭଜା କରିଛନ୍ତି ଆଉ କ'ଣ ସବୁ ଭଲ ମନ୍ଦ କରିଛନ୍ତି। ମୁଁ କହିଲି ମୁଁ ସେ ଆଳୁ ଭଜା ଖାଇବିନି, ତେଣୁକରି ଶାଗ ଟିକେ ଖାଇବି। ତ ଆଳୁ ଟିକେ ମୁଁ ବେଶୀ ଖାଉନି ନା, ତେଣୁକରି ଶାଗ ଟିକେ ଖାଇବା। ଆଉ କିନ୍ତୁ ଗାଇସ୍, ତ ଆମେ ଏଇଠିକି ମୋ ବୋଉ ଆଇଛି ଦେଖନ୍ତୁ ଶାଗ ପାଇଁ। ମୀନା ଖୁଡ଼ି ଲଗେଇଥିଲେ ସାରୁ, ତାଙ୍କର ସବୁ ସାରୁ ଗଛ ଏଇ ଫଳିଲାଣି ଗଛ ତାଙ୍କର, ଏଇ ସାରୁ ଲଙ୍କା ହେଲା। ବୋଉ ସେଠି ଯାଇ ଦେଖନ୍ତୁ ତୋଳୁଛି ତାଙ୍କ ଚଉରା ପାଖରେ ଯାଇକିନା ଶାଗ। ହେଇଗଲା ଏତେ ଏତିକି ଶାଗ ବୋଉ ନେଇ ଦେଖିଲି। ଶାଗ କେତେ ନେଲୁ? ଇଏ ହେଉଛି ସଜନୀ ଶାଗ ଆମର। କେଉଁଠି ତାଙ୍କ ବାଡ଼ି ଦେଖନ୍ତୁ କେତେ ବଣ ଏପଟେ, ଆମେ ଦି ବାଟ ଦେଇକି ଯିବା ଆସିବା କରୁଛୁ। କ'ଣ କରିବା, ଖାଇବା କଥା। ଆଉ ଶାଗ ଆଣିକି ବାଛିଲେଣି। ଉଫ୍, ତା ସହିତ ଗୋଟେ କଖାରୁ ଫୁଲ ପକେଇ ଦେଇଛି। ହଁ ହଉ, ବାଛ। ଶାଗ ଆଣିକି ବୋଉ ଭାଜୁଛି, ବାଛି ସାରିକି ମୁଁ କହିଲି ମୁଁ ଖାଇବି, ଭୋକ ହେଲାଣି, ମୁଁ ଖାଇ ବସିଲିଣି। ପଖାଳ ଖାଉଛି, ଲେମ୍ବୁ ରସୁଣ ପାଣି ଗୋଟେ କରିଛି, ଆଉ ତ ପିଆଜ ସୋରିଷ ଭଜା ହେଇଥିଲା ତାକୁ ଚକଟୁଛି। ମୁଁ ଜଷ୍ଟ ବସିଲି, ପାଗ ମାନେ ପଡ଼ିଛି ପୁରା ଦେଶୀ ପାଗ ସବୁ। ଆଉ ଇଏ ହେଉଛି ପଖାଳ, ବୋଉ ଏଠି ଶାଗ ଭାଜୁଛି ଚୁଲିରେ, ତ ଆଣିଲେ ମୁଁ ଖାଇବି। ଆଉ ଖାଉଛି, ଭୋକ କଲାଣି। ପିଆଜ ସୋରିଷ ଭଜା ଆଉ ଲେମ୍ବୁ ରସୁଣ ପାଣି। ଫାଇନାଲି ଆସିଗଲା ସଜନା ଶାଗ, ପୁରା ଗରମ ଗରମ। ବଢ଼ିଆ ଲାଗୁଛି। ଶାଗରେ, ସଜନା ଶାଗରେ ପାଣି ପଡ଼ିଲେ ମୋତେ ଭଲ ଲାଗେନି, ମଜା ଲାଗେ ଖାଇବାକୁ। ପଖାଳ।